ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ ପ୍ରସ୍ତୁତ ହେଉଥିବା କରୋନା ଟିକାର ସ୍ଥିତି ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ଅହମ୍ମଦାବାଦର ଜାଇଡସ୍ ବାୟୋଟେକ୍ ପାର୍କରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଠାରେ ବରିଷ୍ଠ ଅଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ଅହମ୍ମଦାବାଦ ସ୍ଥିତ ଜାଇଡସ୍ ବାୟୋଟେକ୍ ଫାର୍ମରେ ଜାଇକୋଭ ଡି ଭ୍ୟାକ୍ସିନ୍ ପ୍ରସ୍ତୁତ କରାଯାଉଛି। ଏହାପରେ ହାଇଦ୍ରାବାଦର ଭାରତ ବାୟୋଟେକ୍ ଏବଂ ପୁଣେର ସେରମ୍ ଇନ୍ଷ୍ଟିଚ୍ୟୁଟ୍ ପରିଦର୍ଶନ କରିବେ ପିଏମ୍ ମୋଦି। କରୋନା ଟିକାର ଅଗ୍ରଗତି ଏବଂ ଉତ୍ପାଦନ ପ୍ରକ୍ରିୟାର ସମୀକ୍ଷା କରିବେ। ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ସହଯୋଗରେ କୋଭିସିଲ୍ଡ ଟିକା ପ୍ରସ୍ତୁତ କରାଯାଉଥିବା ବେଳେ Bharat Biotech Pharma, Indian Council of Medical Research ଏବଂ ନ୍ୟାସନାଲ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ମିଳିତ ଭାବେ କୋଭାକ୍ସିନ୍ ଟିକା ପ୍ରସ୍ତୁତ କରୁଛନ୍ତି। ଦେଶର 25ଟି ଲାବୋରେଟୋରୀରେ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ପ୍ରାୟ 26,000 ସ୍ୱେଚ୍ଛାସେବୀଙ୍କ ଦେହରେ ଏହାର ପରୀକ୍ଷଣ ହେଉଛି। ହଜାର ହଜାର ଆନ୍ଦୋଳନରତ କୃଷକଙ୍କୁ ଦିଲ୍ଲୀ ମଧ୍ୟକୁ ପ୍ରବେଶ କରିବା ପାଇଁ ଅନୁମତି ମିଳିଛି। ଦିଲ୍ଲୀର ବୁରାଡ଼ି ସ୍ଥିତ ନିରଙ୍କାରୀ ପଡ଼ିଆରେ ଚାଷୀ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ ହେବ ବୋଲି ଦିଲ୍ଲୀ ପୋଲିସ କହିଛି। ବିଭିନ୍ନ ଚାଷୀ ନେତାଙ୍କ ସହ ଆଲୋଚନା ପରେ ଦିଲ୍ଲୀ ପୋଲିସ ଚାଷୀ ଆନ୍ଦୋଳନକୁ ସବୁଜ ସଂକେତ ଦେଇଛି। ଅପରପକ୍ଷେ କେନ୍ଦ୍ର ସରକାର ଚାଷୀଙ୍କୁ ଅନୁମତି ପ୍ରଦାନ କରିବା ପରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୋଭିଡ ମହାମାରୀ କଟକଣା ଯୋଗୁଁ ବିଶାଳ ଚାଷୀ ଆନ୍ଦୋଳନ ଉପରେ ସହମତି ପ୍ରକାଶ ପାଇପାରୁନଥିଲା। କୋଭିଡ ମହାମାରୀ ସମୟରେ ବିହାର ନିର୍ବାଚନ ହୋଇପାରୁଛି, ତେବେ ଚାଷୀ ସମାବେଶ କାହିଁକି ହୋଇପାରିବ ନାହିଁ ବୋଲି ଯୁକ୍ତି କରାଯାଇଥିଲା। ହରିୟାଣା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ଦିଲ୍ଲୀ ସୀମାରେ ଚାଷୀମାନଙ୍କ ପାଇଁ କୌଣସି ପ୍ରତିବନ୍ଧକ ରହିବ ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି। ଅପରପକ୍ଷେ ହରିୟାଣା ପୋଲିସ ପଞ୍ଜାବ ଏବଂ ହରିୟାଣା ସୀମାର ବିଭିନ୍ନ ସ୍ଥାନରୁ ପୋଲିସ ବ୍ୟାରିକେଡ୍ ହଟାଇ ଦେଇଛି। କେନ୍ଦ୍ର ଆଣିଥିବା ନୂଆ କୃଷି ଆଇନକୁ ବିରୋଧ କରି ଉତ୍ତର ଭାରତର ହଜାର ହଜାର ଚାଷୀ 2ରୁ 3 ଦିନ ହେବ ଦିଲ୍ଲୀ ଚଲୋ ଅଭିଯାନରେ ବାହାରିଛନ୍ତି। ଦିଲ୍ଲୀରେ ସେମାନଙ୍କୁ ପୁରାଇ ନ ଦେବାକୁ ସୁଉଚ୍ଚ ବ୍ୟାରିକେଡ୍ ସହ କଣ୍ଟାତାର ଲଗାଇ ବାଟ ଓଗାଳି ଯାଇଥିଲା। ପଞ୍ଜାବ ଓ ହରିୟାଣା ସୀମା ଉପରେ ଥିଲା ବିଶେଷ ନଜର। ଲାଲଡୁ, ଶମ୍ଭୁ, ପଟିଆଲା, ପିହୋବା, ପାନ୍ତ୍ରା, ଖନୌରୀ, ମୁନକ, ଟୋହାନା, ରତିଆ, ଫତେହାବାଦ ଏବଂ ତଲୱଣ୍ଡି ସରସା ବାଟ ଦେଇ ଦିଲ୍ଲୀରେ ପ୍ରବେଶ କରିବାକୁ ଚେତାବନୀ ଦିଆଯାଇଥିଲା। ତେଣୁ ସେସବୁ ସୀମା ଉପରେ ବିଶେଷ ଦୃଷ୍ଟି ରଖାଯାଇଥିଲା। କୃଷକଙ୍କ ଉପରେ ପାଣିମାଡ଼ ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା ପୋଲିସ। ସେପଟେ ଆନ୍ଦୋଳନକାରୀ ଚାଷୀଙ୍କୁ ଆଲୋଚନା ପାଇଁ ଡିସେମ୍ବର 3 ତାରିଖରେ ଡାକିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଜମ୍ମୁ କାଶ୍ମୀରରେ ଆଜି ଡିଡିସିର ପ୍ରଥମ ପର୍ଯ୍ୟାୟ ମତଦାନ ହେଉଛି। କଡ଼ା ସୁରକ୍ଷା ମଧ୍ୟରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟର 43ଟି ସିଟ୍ ମଧ୍ୟରୁ 25ଟି କାଶ୍ମୀରରେ ଏବଂ ଜମ୍ମୁରେ 18ଟି ସିଟ୍ ରହିଛି। ମଇଦାନରେ 1427 ଜଣ ପ୍ରାର୍ଥୀ ଥିବା ବେଳେ 7 ଲକ୍ଷ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 2146ଟି ମତଦାନ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମତଦାନ କେନ୍ଦ୍ରରେ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଅନ୍ୟତମ ମାଷ୍ଟରମାଇଣ୍ଡ ଲସ୍କର ଏ ତୋଇବା ସଦସ୍ୟ ସାଜିଦ ମୀରକୁ ଆମେରିକା ଖୋଜୁଛି। ସାଜିଦକୁ ଧରାଇଦେଲେ $50 ଲକ୍ଷ ଅର୍ଥାତ୍ 37 କୋଟି ଟଙ୍କା ପୁରସ୍କାର ମିଳିବ ବୋଲି ଆମେରିକା ଘୋଷଣା କରିଛି। 12 ବର୍ଷ ତଳେ ମୁମ୍ବାଇରେ ଘଟିଥିବା ଏହି ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ସାଜିଦ ଏବେ ପାକିସ୍ତାନର କୌଣସି ସ୍ଥାନରେ ଆତ୍ମଗୋପନ କରିଛି। 26/11 ଆକ୍ରମଣରେ ଲସ୍କରର 10 ଜଣ ଆତଙ୍କବାଦୀ ସାମିଲ ଥିଲେ ଏବଂ 166 ଲୋକଙ୍କର ଜୀବନ ଯାଇଥିଲା। ପୋଲିସ କାର୍ଯ୍ୟାନୁଷ୍ଠାନରେ ଘଟଣାସ୍ଥଳରେ 9 ଜଣ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଆତଙ୍କବାଦୀ ଅଜମଲ କସାବକୁ ଫାଶୀ ଦିଆଯାଇଥିଲା। ସାଜିଦ ମୀର ଏହି ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା ଏବଂ ଆମେରିକା ତାକୁ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତାଲିକାରେ ରଖିଛି। କାର୍ଯ୍ୟାଳୟ ଷ୍ଟୁଡିଓ ଭଙ୍ଗା ମାମଲାରେ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କ ବିଜୟ ହୋଇଛି। ଏ ସମ୍ପର୍କରେ ରାୟ ଶୁଣାଇଛନ୍ତି ହାଇକୋର୍ଟ। କୋର୍ଟ କହିଛନ୍ତି, ବିଏମ୍ସି ଦ୍ୱାରା କରାଯାଇଥିବା ଭଙ୍ଗାରୁଜା ଦୁର୍ଭାଗ୍ୟପୂର୍ଣ୍ଣ ଭାବନାରେ କରାଯାଇଛି। ଏଥିଲାଗି ବିଏମ୍ସିକୁ କ୍ଷତିପୂରଣ ଦେବାକୁ ହେବ। ଭଙ୍ଗାରୁଜାରେ ହୋଇଥିବା କ୍ଷୟକ୍ଷତିର ଆକଳନ କରିବା ଲାଗି ହାଇକୋର୍ଟ ମୂଲ୍ୟାଙ୍କନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ସମ୍ପୃକ୍ତ ଅଧିକାରୀ 2021 ମାର୍ଚ୍ଚ ସୁଦ୍ଧା ନିଜ ରିପୋର୍ଟ କୋର୍ଟରେ ଦାଖଲ କରିବେ। ଏହାପରେ କ୍ଷତିପୂରଣର ପରିମାଣ ସମ୍ପର୍କରେ କୋର୍ଟ ପରବର୍ତ୍ତୀ ନିର୍ଦ୍ଦେଶ ଦେବେ ଏବଂ କଙ୍ଗନାଙ୍କ ମୁମ୍ବାଇରେ ଥିବା କାର୍ଯ୍ୟାଳୟ ଏବଂ ଷ୍ଟୁଡିଓରେ ସେପ୍ଟେମ୍ବର 9 ତାରିଖରେ ଭଙ୍ଗାରୁଜା କରିଥିଲା ବୃହନ୍ମୁମ୍ବାଇ ପୋଲିସ। ଅବୈଧ ଭାବେ ନିର୍ମାଣ ତଥା ଜବରଦଖଲ କରାଯାଇଥିବା ଅଭିଯୋଗ କରି ନୋଟିସ୍ ଦେବାର ମାତ୍ର କିଛି ଘଣ୍ଟା ମଧ୍ୟରେ ଏହାକୁ ଭଙ୍ଗାଯାଇଥିଲା, ଯାହା ବିରୋଧରେ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କଙ୍ଗନା। ହାଇକୋର୍ଟ ବିଏମ୍ସିର କାର୍ଯ୍ୟାନୁଷ୍ଠାନ ଉପରେ ତତ୍କାଳ ରୋକ ଲଗାଇଥିଲେ। ବିଧାନସଭା ନିକଟ ଆଇଜି ପାର୍କ ପାଖରେ ମା ଓ ପୁଅ ଆତ୍ମାହୁତି ଉଦ୍ୟମ କରିଛନ୍ତି। କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ ବେଳେ 2 ଜଣଙ୍କୁ ପୋଲିସ କାବୁ କରିଛି। ଅନୁସନ୍ଧାନ ପରେ ଜଣାପଡ଼ିଛି, ଆତ୍ମାହୁତି କରିଥିବା ମା ଓ ପୁଅ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳର।
2019 ଜୁଲାଇରେ ଏକ ହତ୍ୟା ମାମଲାରେ ନ୍ୟାୟ ପାଇଁ ଦୁହେଁ ଏଭଳି ଚରମ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ମହିଳା ଜଣକ କହିଛନ୍ତି ଯେ ତାଙ୍କ ନାଁ ସୁଲୋଚନା ଦାସ, ଘର କୁଜଙ୍ଗରେ। ମହିଳାଙ୍କ ଅଭିଯୋଗ ହେଲା, 2019 ଜୁଲାଇ 20ରେ ତାଙ୍କ ସାନ ପୁଅ ଅମୃତ କୁମାରଙ୍କୁ କିଛି ଲୋକ ଘରୁ ଡାକି ନେଇ ନିର୍ମମ ଭାବେ ହତ୍ୟା କରିଥିଲେ। ହତ୍ୟା କରି ଏହାକୁ ଦୁର୍ଘଟଣା ରୂପ ଦେଇଥିଲେ। ପୋଷ୍ଟମର୍ଟମ ରିପୋର୍ଟ ପରେ କୁଜଙ୍ଗ ଥାନାରେ ମାମଲା ରୁଜୁ ପାଇଁ ଯାଇଥିଲେ ମଧ୍ୟ ଥାନା ଅଧିକାରୀ ଏହାକୁ ଗ୍ରହଣ କରିନଥିଲେ। ନ୍ୟାୟ ପାଇଁ ସୁଲୋଚନା ଜଗତସିଂହପୁର ଏସ୍ପିଙ୍କୁ 5 ଥର ସାକ୍ଷାତ କରିଥିଲେ ମଧ୍ୟ ଏସ୍ପି କୌଣସି ପଦକ୍ଷେପ ନେଇନଥିଲେ। ବାଧ୍ୟ ହୋଇ ସେ ପୋଲିସ ଡିଜିଙ୍କୁ ଦେଖା କରି ନ୍ୟାୟ ଭିକ୍ଷା କରିଥିଲେ। ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଏସ୍ପି କୌଣସି ପଦକ୍ଷେପ ନେଉନାହାନ୍ତି। ଅଭିଯୁକ୍ତ ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥିବାରୁ କୁଜଙ୍ଗ ଆଇଆଇସି, ତିର୍ତ୍ତୋଲ ଏସ୍ଡିପିଓ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। କେଉଁଠାରୁ ନ୍ୟାୟ ନ ମିଳିବାରୁ ସେ ବାଧ୍ୟ ହୋଇ ଏପରି ଚରମ ପଦକ୍ଷେପ ଆପଣାଇଲେ ବୋଲି କହିଛନ୍ତି। ସୁଲୋଚନାଙ୍କ ସହ ତାଙ୍କ ବଡ଼ ପୁଅକୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଛି। 5 ଦିନ ତଳେ ନୟାଗଡ଼ ପରୀ ହତ୍ୟାକାଣ୍ଡରେ ପରୀର ବାପା ମା ବିଧାନସଭା ଆଗରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କଲାବେଳେ ପୋଲିସ ସେମାନଙ୍କୁ କାବୁ କରିନେଇଥିଲା। ପରୀ ହତ୍ୟାକାଣ୍ଡକୁ ନେଇ ଆଜି ପୁଣି ଅଚଳ ବିଧାନସଭା। କୃଷିମନ୍ତ୍ରୀଙ୍କ ବହିଷ୍କାର ଏବଂ ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଛି ବିଜେପି। ଆଜି ଗୃହକାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିଜେପି ସଦସ୍ୟମାନେ ପ୍ରବଳ ହୋହାଲ୍ଲା ଏବଂ ନାରାବାଜି କରିଥିଲେ। ସରକାର ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ବିରୋଧୀ ଦଳ ନେତା ଅଭିଯୋଗ କରିଥିଲେ। ଦାବି ପୂରଣ ନ ହେବା ଯାଏ ଗୃହ ଚଳାଇ ଦିଆଯିବ ନାହିଁ ବୋଲି ବିଜେପି କହିଛି। ସେପଟେ ଏସ୍ଆଇଟି ତଦନ୍ତ ନେଇ ସ୍ପଷ୍ଟୀକରଣ ଦାବି କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରାଯାଉ ଏବଂ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ ଦଳ। ଏସ୍ଆଇଟି ତଦନ୍ତ ନେଇ ଭିନ୍ନ ଭିନ୍ନ ଅର୍ଥ ହେଉଛି, ତେଣୁ ଏନେଇ ମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ମଧ୍ୟ ଦାବି କରାଯାଇଛି। ଏହାପରେ ବାଚସ୍ପତି ଚାରିଟି ପ୍ରସଙ୍ଗରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବିବୃତ୍ତି ରଖିବାକୁ କହିଥିଲେ ଏବଂ ସେ ଗୋଟିଏ ପ୍ରସଙ୍ଗରେ ବିବୃତ୍ତି ରଖିଥିଲେ। ଅଭିଯୋଗ ହେଉଥିବା ମନ୍ତ୍ରୀଙ୍କ ସମ୍ପର୍କରେ କିଛି କହିନଥିଲେ, ଯାହାକୁ ନେଇ ଆପତ୍ତି ଉଠାଇଥିଲା କଂଗ୍ରେସ। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଥିଲେ, କୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଟିମ୍ ଗଠନ କରାଯିବ। ଏହା ସତ୍ତ୍ୱେ ମଧ୍ୟ ଗୃହ କାର୍ଯ୍ୟ ଚାଲିପାରିନଥିଲା। ବାଧ୍ୟ ହୋଇ ବାଚସ୍ପତି ଅପରାହ୍ନ 3ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ନୟାଗଡ଼ ପରୀ ହତ୍ୟାକାଣ୍ଡର ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚ ତଦନ୍ତ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚର 7 ଜଣିଆ ଟିମ୍ ନୟାଗଡ଼ରେ ପହଞ୍ଚି ସଦର ଥାନାରୁ ତଦନ୍ତ ଆରମ୍ଭ କରିଛନ୍ତି। କ୍ରାଇମବ୍ରାଞ୍ଚ ଏଡିଜି ନୟାଗଡ଼ରେ ପହଞ୍ଚିବା ପରେ ଏସ୍ପିଙ୍କୁ ଭେଟି ପରୀ ହତ୍ୟାକାଣ୍ଡ ଘଟଣାର ପଚରାଉଚରା କରି ତଥ୍ୟ ସଂଗ୍ରହ କରିଛନ୍ତି। ପରେ ଏଡିଜିଙ୍କ ପୁରା ଟିମ୍ ଯୋଗିଆପଲ୍ଲୀ ଗାଁକୁ ଯାଇ ପରୀ ବାପା ମାଙ୍କୁ ପଚରାଉଚରା କରିଛନ୍ତି। ଏହାପରେ ଯଦୁପୁର ଗାଁକୁ ଯାଇ ପରୀର ହାଡ଼ କଙ୍କାଳ ମିଳିଥିବା ସ୍ଥାନ ପରିଦର୍ଶନ କରିଛନ୍ତି। ଗାଁ ଲୋକଙ୍କୁ ମଧ୍ୟ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ପରୀର ବାପା ମା ଝିଅର ମୃତଦେହ ମିଳିଥିବା ସ୍ଥାନ ଦେଖାଇଛନ୍ତି। ଖୁବ୍ ଶୀଘ୍ର ପରୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବ ବୋଲି ଏଡିଜି କହିଛନ୍ତି। ନୟାଗଡ଼ର ପରୀ ମୃତ୍ୟୁ ନେଇ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପରୀକୁ ନ୍ୟାୟ ଏବଂ ଅପରାଧୀକୁ ଦଣ୍ଡ ନ ମିଳିବା ଯାଏ ଲଢ଼େଇ ବନ୍ଦ ହେବନି। ମାମଲାରେ ଅଭିଯୁକ୍ତଙ୍କୁ ବିଧାୟକ ଅରୁଣ ସାହୁ ରକ୍ଷା କରୁଥିବା ଅଭିଯୋଗ ହୋଇଛି। ପୋଲିସ ଏହି ଜଘନ୍ୟ ମାମଲାରେ ପଦକ୍ଷେପ ନେଇନାହିଁ। ଗୁଣ୍ଡା ଓ ସୁରକ୍ଷା ଦେଉଥିବା ବ୍ୟକ୍ତିଙ୍କୁ ଜେଲ୍ ପଠାଯାଉ ବୋଲି ଟ୍ୱିଟ୍ କରିଛନ୍ତି ସମ୍ବିତ ପାତ୍ର। ପରୀ ଲଢ଼େଇ ଦିଲ୍ଲୀ ପର୍ଯ୍ୟନ୍ତ ଯିବ ବୋଲି ସେ କହିଛନ୍ତି। ପରୀ ହତ୍ୟା ମାମଲାର ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ବିଜେପିର ଶୋଭାଯାତ୍ରା। ରାୟଗଡ଼ା ନଗର ବିଜେପି ପକ୍ଷରୁ ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ବାହାରି କପିଳାସ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ସେମାନେ। ପରୀ ହତ୍ୟାକାଣ୍ଡର ଦୋଷୀମାନଙ୍କୁ ନୟାଗଡ଼ ପୋଲିସ ଗିରଫ କରିବା ପରିବର୍ତ୍ତେ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଛି। ଏଥିରେ ସରକାରୀ କଳ ସମ୍ପୃକ୍ତ ରହିଥିବା ଦଳ ପକ୍ଷରୁ ଅଭିଯୋଗ ହୋଇଛି। ସିବିଆଇ ତଦନ୍ତ ସହ ଦୋଷୀଙ୍କୁ ଗିରଫ କରାନଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ରାୟଗଡ଼ା ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ବାଳକର ମୃତ୍ୟୁକୁ ନେଇ ସମ୍ବଲପୁରରେ ଉତ୍ତେଜନା। ସମ୍ବଲପୁର ଟାଉନ ଥାନା ଘେରାଉ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ମୃତକ ହେଉଛନ୍ତି ସମ୍ବଲପୁର ସହର ଲକ୍ଷ୍ମୀଟକି ଛକ ନିକଟରେ ସାହୁ କଲୋନୀର 9 ବର୍ଷର ନାବାଳକ ସାହିଲ କୁମାର ନିଜ କକାଙ୍କ ସହ ଠିଆ ହୋଇଥିଲେ। ଏହି ସମୟରେ ଏକ ଜିପ୍ ସାହିଲକୁ ଧକ୍କା ଦେଇଥିଲା। ଏଥିରେ ଗୁରୁତର ଆହତ ହୋଇଥିଲେ ସାହିଲ କୁମାର। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପାଇ ସାହୁ କଲୋନୀର ଲୋକେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଟାଉନ ଥାନା ଘେରାଉ କରିଥିଲେ। ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି କଟକ ସହର। ନକଲି ଘିଅ, ତେଲ, ଜର୍ଦ୍ଦା ପରେ ଏବେ ନକଲି ହଳଦୀଗୁଣ୍ଡ କାରଖାନା ଠାବ ହୋଇଛି। ଚାଳିଆଗଞ୍ଜ ଅନ୍ତର୍ଗତ ଉଡ଼ିମୂଳ ସତ୍ସଙ୍ଗ ଉପଯୋଜନ କେନ୍ଦ୍ରରୁ ନକଲି ହଳଦୀଗୁଣ୍ଡ ଓ ଲଙ୍କାଗୁଣ୍ଡ ଜବତ ହୋଇଛି। ଜବତ ସାମଗ୍ରୀର ମୂଲ୍ୟ 5 ଲକ୍ଷରୁ ଅଧିକ ହେବ। ପୋଲିସ ପକ୍ଷରୁ ଚଢ଼ାଉ ଜାରି ରହିଛି।
ଝାରସୁଗୁଡ଼ା ବନ୍ଧବାହାଲ ଅଞ୍ଚଳରେ ଜାଲ ନୋଟ୍ କାରବାର। 96,300 ଟଙ୍କାର ଜାଲ ନୋଟ୍ ଜବତ ହୋଇଛି। ନୋଟ୍ ତିଆରିରେ ବ୍ୟବହୃତ ଗୋଟିଏ ମେସିନ୍ ବି ଜବତ କରାଯାଇଛି। ମାମଲାରେ 3 ଜଣଙ୍କୁ ଗିରଫ କରିଛି ବନହରପାଲି ପୋଲିସ। ଗତକାଲି ବନହରପାଲିରେ ଏକ ପେଟ୍ରୋଲ ପମ୍ପରେ ଜଣେ ବ୍ୟକ୍ତି ନକଲି ନୋଟ୍ ଦେଇ ପେଟ୍ରୋଲ ଭରୁଥିବା ବେଳେ ପମ୍ପ ମାଲିକ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଏନେଇ ତଦନ୍ତ କରି ଜଣଙ୍କୁ ବନହରପାଲିରୁ ଗିରଫ କରିଥିଲା। ଅଧିକ ପଚରାଉଚରା ବେଳେ ସମ୍ବଲପୁରର ବାମରାରେ ଏକ ନକଲି ନୋଟ୍ କାରଖାନା ଚାଲୁଥିବା ଖବର ପାଇଥିଲା ପୋଲିସ। ପରେ ଏକ ଟିମ୍ ସମ୍ବଲପୁର ବାମରାସ୍ଥିତ ଫାର୍ମପଡ଼ାରେ ନକଲି ନୋଟ୍ କାରଖାନା ଉପରେ ଚଢ଼ାଉ କରିଥିଲା। ସେଠାରୁ 2 ଜଣଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ 96,300 ଟଙ୍କା ଜବତ କରିଛି ଏବଂ 3 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନଙ୍କଠାରୁ 918ଟି 100 ଟଙ୍କିଆ, 9ଟି 500 ଟଙ୍କିଆ, ଗୋଟିଏ କଲର ପ୍ରିଣ୍ଟର ଏବଂ ଗୋଟିଏ ଗ୍ଲାମର ଗାଡ଼ି ଜବତ ହୋଇଛି। କଟକ ଆଇଆଇଏଫ୍ଏଲ୍ ସଂସ୍ଥା ଡକାୟତି ଘଟଣାରେ ଆଉ 6 କେଜି 8 ଗ୍ରାମ ସୁନା ଜବତ ହୋଇଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 10 କେଜିରୁ ଅଧିକ ସୁନା ଜବତ ହେଲାଣି। ଏ ଘଟଣାରେ ଏଯାଏ 10 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର। ଜବତ ସୁନାକୁ ପୋଲିସ ନିଜ ହେଫାଜତରେ ରଖିଛି। ଡକାୟତିରେ ବହୁ ଲୋକଙ୍କ ସମ୍ପୃକ୍ତି ଥିବା ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ମନପୁରମର 2ଟି ଶାଖାରୁ ସୁନା ଜବତ ହୋଇଛି। ସୁନା ବନ୍ଧକ ରଖିଥିବା ଲୋକେ ଆବଶ୍ୟକ କାଗଜପତ୍ର ଦେଖାଇ ଆଇଆଇଏଫ୍ଏଲ୍ରୁ ସେମାନଙ୍କ ସୁନା ପାଇପାରିବେ। ଗତକାଲି ଲାଲାର ଆଉ 2 ସହଯୋଗୀ ଲଲିତ ସୋନି ଏବଂ ସରୋଜ ପୃଷ୍ଟିଙ୍କୁ ଗିରଫ କରିଥିଲା ପୋଲିସ। ସୁନା ବ୍ୟବସାୟୀ ଲଲିତ ଏବଂ ସରୋଜ ଲାଲାଠାରୁ ବେଆଇନ ସୁନା କିଣିଥିଲେ। ସେପଟେ ରିମାଣ୍ଡରେ ଥିବା 5 ଜଣ ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି ଆଜି ଶେଷ ହେଉଛି। ଝାରପଡ଼ା ଜେଲର ସ୍ୱତନ୍ତ୍ର ସଙ୍ଗରୋଧ ୱାର୍ଡରେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶଙ୍କର ରାତି କଟିଛି। ଗତ ରାତିରେ କିଛି ଖାଇନଥିବା ବେଳେ ଆଜି ସକାଳୁ ଚୂଡ଼ା ସନ୍ତୁଳା ଖାଇଛନ୍ତି ଉଭୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇ ଜେଲ୍ ଯିବା ପରେ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ଉଭୟଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। ଡିସେମ୍ବର 9 ତାରିଖରେ ପୁଣି ଥରେ ଉଭୟଙ୍କୁ କୋର୍ଟରେ ହାଜର କରାଯିବ। କୁବେର ଭଳି ସମ୍ପତ୍ତି ରଖି ଭିଜିଲାନ୍ସ ପଞ୍ଝାରେ ପଡ଼ିଥିଲେ ଅଭୟକାନ୍ତ ଓ ଆକାଶ। 2 ଦିନ ଧରି ଅଭୟକାନ୍ତଙ୍କ ସାମ୍ରାଜ୍ୟ ଉପରେ ରେଡ୍ ମାରିଥିଲା ଭିଜିଲାନ୍ସ। ଏତେ ସମ୍ପତ୍ତି ଠାବ ହେଲା ଯେ ତାର ହିସାବ କରିବା ବି କାଠିକର ହୋଇପଡ଼ିଲା। କେବଳ ପୁଅ ଆକାଶଙ୍କ ବ୍ୟାଙ୍କରେ ଜମା ରହିଛି 9 କୋଟି 40 ଲକ୍ଷ ଟଙ୍କା। ତା ସହ 800 ଗ୍ରାମ ସୁନା, 23 ଲକ୍ଷ ଟଙ୍କାର ସୁନା ଗହଣା ରସିଦ, ନଗଦ 60 ଲକ୍ଷ ଟଙ୍କା, ନାମୀଦାମୀ ଗାଡ଼ି ସାଙ୍ଗକୁ ଆଖି ଝଲସାଇ ଦେବା ଭଳି ଅଟ୍ଟାଳିକା। ଏତେ ସମ୍ପତ୍ତି କେଉଁଠୁ ଆଣିଲେ ତାର ଖୋଳତାଡ଼ ଚାଲିଛି। ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିବା ପାଇଁ 20 ଜଣ ସଦସ୍ୟ ଏସ୍ଆଇଟି ଗଠନ କରିଛନ୍ତି। ସେମାନଙ୍କ ଭୁବନେଶ୍ୱର ଭିତ୍ତିକ ଟ୍ରାଭେଲ ଏଜେନ୍ସି ମାଧ୍ୟମରେ ଚାର୍ଟାର୍ଡ ବିମାନ ସମ୍ବନ୍ଧରେ ବୁକିଂ ଏବଂ ଦେୟ ପ୍ରଦାନ କରାଯାଇଥିବାରୁ ସେମାନଙ୍କ ଭୂମିକା ଅନୁସନ୍ଧାନ କରାଯାଉଛି। ଏଥିସହ ଆୟକର ରିଟର୍ଣ୍ଣର ସବିଶେଷ ତଥ୍ୟ ଅନୁସନ୍ଧାନ କରାଯାଉଛି। ସେୟାର, ମ୍ୟୁଚୁଆଲ ଫଣ୍ଡ ଏବଂ ଅନ୍ୟାନ୍ୟ ବଜାର ଉପକରଣରେ ବିନିଯୋଗ ମଧ୍ୟ ଅନୁସନ୍ଧାନ କରାଯାଉଛି। ନାଗାର୍ଜୁନ ବେଶରେ ଲାଗିଥିବା କିଛି ଆଭୂଷଣକୁ ଘରକୁ ନେଇଗଲେ ସେବାୟତ। ଶ୍ରୀମନ୍ଦିରର ଜଣେ ତଳିଆ କର୍ମଚାରୀ ଅନ୍ୟ ଜଣେ ବରିଷ୍ଠ ସେବାୟତଙ୍କ ଘରକୁ ନେଇଯାଉଥିବା ଦେଖିବାକୁ ମିଳିଛି। ଶୁକ୍ରବାର ବେଶ ଓଲାଗି ପରେ ଠାକୁରଙ୍କ ସମସ୍ତ ବେଶ ସାମଗ୍ରୀ ସଂଗ୍ରହାଳୟରେ ରଖାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ବେଶ ଓଲାଗି ପରେ ଆଭୂଷଣ ସୂର୍ଯ୍ୟଚନ୍ଦ୍ର ଗାୟବ ହୋଇଯାଇଥିବା ଅଭିଯୋଗ ଆସିଥିଲା। ଶନିବାର ବରିଷ୍ଠ ସେବାୟତଙ୍କ ଘରକୁ ସୂର୍ଯ୍ୟଚନ୍ଦ୍ର ନେଇଯାଉଥିବା ଜଣାପଡ଼ିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି, ଏ ସମ୍ପର୍କରେ ସେ କେବଳ ଗଣମାଧ୍ୟମରୁ ଜାଣିବାକୁ ପାଇଛନ୍ତି। ତଦାରଖ କରି ସାରିବା ପରେ ପଦକ୍ଷେପ ନିଆଯିବ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୀଳକଣ୍ଠପୁର ଗାଁ ବାଜିରାଉତ ସେତୁ ନିକଟରେ ବସ୍ ଅଟକାଇବା ସହ ଖେଳନା ବନ୍ଧୁକ ଦେଖାଇ ଡ୍ରାଇଭରକୁ ଧମକ। ଗତକାଲି ରାତି ସମୟରେ ମଲ୍ଲିକ ନାମକ ଯାତ୍ରୀବାହୀ ବସ୍ କଟକରୁ ଭୁବନ ଅଭିମୁଖେ ଆସୁଥିଲା। ଏହି ଯାତ୍ରୀବାହୀ ବସ୍ଟି କପିଳାସ ନିକଟରେ ଥିବା ଦେଓଗାଁ ରାସ୍ତାରେ 2 ଜଣ ଯୁବକ ଏବଂ ଜଣେ ଯୁବତୀ ବାଇକ୍ ଯୋଗେ ଯାଉଥିବା ସମୟରେ ବସ୍ ସାଇଡ୍ ମାରିଥିଲା। ବାଜିରାଉତ ସେତୁ ନୀଳକଣ୍ଠପୁର ଗାଁ ଛକରେ ମଲ୍ଲିକ ବସ୍କୁ ସନ୍ଧ୍ୟା 6ଟାରେ ଅଟକାଇ ଉତ୍ତ୍ୟକ୍ତ ଯୁବକ ଡ୍ରାଇଭରକୁ ଗାଳିଗୁଲଜ କରି ଟଣାଓଟରା କରିଥିଲା। ଏଥିସହ ଖେଳନା ବନ୍ଧୁକ କାଢ଼ି ଡ୍ରାଇଭରକୁ ଦେଖାଇ ଧମକାଇଥିଲା। ଘଟଣାସ୍ଥଳକୁ ଲୋକମାନେ ଦୌଡ଼ି ଆସିବା ପରେ ଯୁବକ ଜଣକ ବ୍ରାହ୍ମଣୀ ନଦୀ ପଠାକୁ ଦୌଡ଼ି ପଳାଇଥିଲା। ଯୁବକ ଜଣଙ୍କର ପରିଚୟ ଜଣାପଡ଼ିନାହିଁ। ଭୁବନ ପୋଲିସ ପହଞ୍ଚି ଖେଳନା ବନ୍ଧୁକ ଜବତ କରିବା ସହ ବସ୍ର କଣ୍ଡକ୍ଟର, ଡ୍ରାଇଭର ଏବଂ ହେଲ୍ପରକୁ ଥାନାକୁ ନେଇ ତଦନ୍ତ ଚଳାଇଛି। ହାତୀ ଆକ୍ରମଣରେ 3 ଆହତ। ପ୍ରତିବାଦରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। Dhenkanal Mahabir road range Dihadol forest section Badachora ନିକଟରେ ଦନ୍ତା ଆକ୍ରମଣରେ 3 ଜଣ ଆହତ ହୋଇଛନ୍ତି।
ଆହତ 3 ଜଣ ହେଉଛନ୍ତି ପରଜଙ୍ଗ ଥାନା କଟାପାହାଡ଼ ଗାଁର ବିଶ୍ୱନାଥ ପ୍ରଧାନ, ବାଇଗଣିଆ ଗାଁର କାର୍ତ୍ତିକ ମାଝୀ ଏବଂ ଏମସିଏଲ୍ର ଜଣେ ସିକ୍ୟୁରିଟି ଗାର୍ଡ। ସମସ୍ତ ଗୁରୁତରଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କୁ କ୍ଷତିପୂରଣ ଏବଂ ପରିବାରର ଜଣଙ୍କୁ ଚାକିରି ଦାବିରେ ପରଜଙ୍ଗ ଆଲୁଅଝରଣ ରାସ୍ତାର ବଡ଼ଜୋରା ନିକଟରେ ଉତ୍ତ୍ୟକ୍ତ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ବନ ବିଭାଗ ଟିମ୍ ଗାଁରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। କେନ୍ଦୁଝର ଜିଲ୍ଲା ଭୂୟାଁ ଜୁଆଙ୍ଗ ପିଢ଼ ରେଞ୍ଜ ଅଞ୍ଚଳରେ ଗୋଠଛଡ଼ା ଦନ୍ତା ହାତୀର ଆତଙ୍କ। ଗତ ରାତିରେ ବାଂଶପାଳ ବ୍ଲକ ବିନିଦା ପାଟପାଣି ଗାଁରେ ଭାଙ୍ଗିଲା 2ଟି ଘର। ଗତ 4 ଦିନ ମଧ୍ୟରେ 12ଟି ଘର ଭାଙ୍ଗିଲାଣି ଏହି ଗୋଠଛଡ଼ା ଦନ୍ତା। ଦନ୍ତା ହାତୀକୁ ଘଉଡ଼ାଇବାକୁ ରାତି ସାରା ଜଗି ନାକେଦମ ହେଲାଣି ବନ ବିଭାଗ। ଭୂୟାଁ ଜୁଆଙ୍ଗ ପିଢ଼ ରେଞ୍ଜରେ 33ଟି ହାତୀ ଚଳପ୍ରଚଳ କରୁଛନ୍ତି। ଏକ ଅନ୍ୟ 13 ଟିକିଆ ହାତୀ ପଲ ବିଭିନ୍ନ ଗାଁରେ ପଶି ଏକର ଏକର ଧାନ ଫସଲ ନଷ୍ଟ କରୁଛନ୍ତି। ହାତୀମାନଙ୍କୁ ଘଉଡ଼ାଇବାକୁ ଯାଇ ଲୋକମାନେ ଅନେକ ସମୟରେ ଆହତ ହେଉଛନ୍ତି। ହାତୀପଲ ଲୋକଙ୍କ ଘରଦ୍ୱାର ଭାଙ୍ଗୁଥିବା ଏବଂ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। କ୍ଷୟକ୍ଷତି ଆକଳନ କରି ଲୋକଙ୍କୁ ଯଥାଶୀଘ୍ର ସହାୟତା ପ୍ରଦାନ କରିବାକୁ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ଅଳତୀ ଗାଁର ଆମ୍ବପୋଖରୀ ହୁଡ଼ାରୁ ଏକ ବିଷାକ୍ତ ବିରଳ ଚନ୍ଦନ ବୋଡ଼ା ସାପ ଉଦ୍ଧାର କରାଯାଇଛି। ପୋଖରୀରେ ଗାଧୋଉଥିବା ବେଳେ କିଛି ଲୋକ ସାପଟିକୁ ଦେଖି ଜୋରରେ ପାଟି କରିଥିଲେ। ପିଲାମାନେ ସାପଟିକୁ କୌଶଳକ୍ରମେ ଧରି ସ୍ଥାନୀୟ ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ପରେ ସାପଟିକୁ ବରାଙ୍ଗ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯାଇଛି। ସାପଟିର ଲମ୍ବ 4 ଫୁଟ ହୋଇଥିବା ବେଳେ ଓଜନ 3 କେଜି ପାଖାପାଖି ହେବ ବୋଲି ବନ ବିଭାଗ ଆକଳନ କରିଛି। ନୂଆ ବସ୍ଷ୍ଟାଣ୍ଡ ନିକଟରେ ହୁ ହୁ ହୋଇ ଜଳିଗଲା କଣ୍ଟେନର। ବୋଲେରୋ ଏବଂ ଟ୍ରକକୁ ଧକ୍କା ଦେବା ପରେ କଣ୍ଟେନର ଜଳିଗଲା। କଣ୍ଟେନରଟି ମହାରାଷ୍ଟ୍ରରୁ କୋଲକାତା ଅଭିମୁଖେ ଯାଉଥିଲା। ଭଦ୍ରକ ଡାହାଣୀଗଡ଼ିଆ ନିକଟରେ ଏହି ଦୁର୍ଘଟଣା ହୋଇଛି। ଦୁର୍ଘଟଣା ପରେ କଣ୍ଟେନରରେ ନିଆଁ ଲାଗିଯାଇଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ଗାଡ଼ି ଚାଳକ। କଣ୍ଟେନରରେ ବହୁ ଦାମୀ ସାମଗ୍ରୀ ଯାଉଥିଲା। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ବୋଲେରୋରୁ 2 ଜଣଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ରାୟଗଡ଼ା ସହରର ସାରଳା ଛକ ନିକଟରେ ଥିବା ଫଳ ଗୋଦାମରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଫଳ ନଷ୍ଟ ହୋଇଛି। ଆଜି ସକାଳ 3ଟାରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ପ୍ରାୟ 1 ଲକ୍ଷ ଟଙ୍କାର ଫଳ ସହ ନଗଦ 8,000 ଟଙ୍କା ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ସଂକ୍ରାନ୍ତରେ ଖବର ପାଇ ଅଗ୍ନିଶମ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଗତକାଲି ମହିଳା ଫଳ ବ୍ୟବସାୟୀ ଏସ୍ ମାରିଆମା ଗୋଦାମ ବନ୍ଦ କରିବା ସମୟରେ 3 ଜଣ ଯୁବକ ଆସି 2 ଡଜନ କଦଳୀ ମାଗିଥିଲେ। କଦଳୀ ନେବା ପରେ ଟଙ୍କା ଦେଇନଥିଲେ। ମହିଳା ବ୍ୟବସାୟୀ ଜଣକ ଟଙ୍କା ମାଗିବାରୁ ତାଙ୍କୁ ଗାଳିଗୁଲଜ କରିଥିଲେ। ଗାଳିଗୁଲଜ କରିବା ସହ ଗୋଦାମରେ ନିଆଁ ଲଗାଇ ଦେବାକୁ ଧମକ ଦେଇଥିଲେ। ଉକ୍ତ 3 ଜଣ ଯୁବକ ହିଁ ନିଆଁ ଲଗାଇ ଦେଇଥିବା ପରିବାର ଲୋକେ ମହିଳା ଜଣକ ଅଭିଯୋଗ କରିଛନ୍ତି। ଏନେଇ ମହିଳା ଜଣକ ରାୟଗଡ଼ା ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ସୀମାନ୍ତ ଗାଁରେ ଅସ୍ଥାୟୀ ଟୋଲଗେଟ୍ ନିର୍ମାଣ କଲା ଛତିଶଗଡ଼ ପୋଲିସ। ଛତିଶଗଡ଼ ଦେଓଭୋଗ ପ୍ରଶାସନ ତରଫରୁ ଏହି ଟୋଲଗେଟ୍ ନିର୍ମାଣ କରାଯାଇଛି। ଛତିଶଗଡ଼ ମଣ୍ଡିରେ ଓଡ଼ିଶାର ଧାନ ବିକ୍ରି ରୋକିବା ପାଇଁ ଅସ୍ଥାୟୀ ଟୋଲଗେଟ୍ ଖୋଲାଯାଇଛି ବୋଲି କୁହାଯାଉଛି। ହେଲେ ଓଡ଼ିଶା ମାଟିରେ କିଭଳି ବେନିୟମ ଭାବେ ଏହି ଟୋଲଗେଟ୍ ନିର୍ମାଣ କରାଯାଇଛି, ତାକୁ ନେଇ ପ୍ରଶ୍ନ ଉଠିଛି। ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଛନ୍ତି। ତେବେ ଏନେଇ ଚନ୍ଦାହାଣ୍ଡି ବ୍ଲକ କିମ୍ବା ପୋଲିସ ପ୍ରଶାସନ ପାଖରେ କୌଣସି ସୂଚନା ନଥିବା ସମସ୍ତଙ୍କୁ ହତଚକିତ କରିଛି। ଡିସେମ୍ବର 1ରୁ ଖୋଲିବ ରାଜ୍ୟର ସବୁ ମେଡିକାଲ କଲେଜ। କୋଭିଡ ଗାଇଡଲାଇନ ପାଳନ କରି ଖୋଲିବ ମେଡିକାଲ କଲେଜ। କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ ଅନୁସାରେ ମେଡିକାଲ କଲେଜ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। କରୋନା ମହାମାରୀ ପାଇଁ କଟକ ଏସ୍ସିବି, ବ୍ରହ୍ମପୁର ଏମ୍କେସିଜି, ବୁର୍ଲା ମେଡିକାଲ କଲେଜରେ ପାଠପଢ଼ା ବନ୍ଦ ରହିଥିଲା। କେନ୍ଦ୍ରର ନୂଆ ଗାଇଡଲାଇନ ଅନୁସାରେ ଏସବୁ ମେଡିକାଲ କଲେଜ ଖୋଲିବ। ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଶିକ୍ଷକ ଓ ଅଧ୍ୟାପକ। ବେତନ ଆଧାରରେ ଦରମା, ଅବସରକାଳୀନ ସୁବିଧା, ସରକାରୀ ଚାକିରି ସର୍ତ୍ତାବଳୀ ଯୋଗାଇ ଦେବା ଦାବିରେ ଗାନ୍ଧୀ ମାର୍ଗରେ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ମିଳିତ ମଞ୍ଚ ଆନ୍ଦୋଳନ କରିଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ରୁ ଲୋଅର ପିଏମ୍ଜି ପର୍ଯ୍ୟନ୍ତ ଏକ ପ୍ରତୀକାତ୍ମକ ରାଲି କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପୂର୍ବରୁ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ତାହା ପୂରଣ ହୋଇନାହିଁ। ଏଥିପାଇଁ ପୁଣି ଆନ୍ଦୋଳନ କରାଯାଇଥିବା ମଞ୍ଚ ପକ୍ଷରୁ କୁହାଯାଇଛି। ଏଥିସହ ଆସନ୍ତା 7 ଦିନ ଭିତରେ ଦାବି ପୂରଣ କରା ନ ଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। କରୋନା ସମୟରେ ଦୀର୍ଘ 8 ମାସ ହେବ ଯାତ୍ରା କଳାକାର ଦୁର୍ଦ୍ଦିନରେ ଅଛନ୍ତି। ମଞ୍ଚ କଳାକାରମାନେ ପରିବାର ପ୍ରତିପୋଷଣ କିଭଳି ସଠିକ୍ ଭାବେ କରିପାରିବେ, ସେ ନେଇ ଚିନ୍ତାରେ କଳାକାରମାନେ। ଏନେଇ ସରକାର ପଦକ୍ଷେପ ନିଅନ୍ତୁ ବୋଲି ଯାତ୍ରା କଳାକାର କର୍ମଚାରୀ ସଂଘ ପକ୍ଷରୁ ଦାବି କରାଯାଇଛି। ଜଗତସିଂହପୁରରେ ଆୟୋଜିତ ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକରେ ଏହି ଦାବି କରାଯାଇଛି। କରୋନା ଯୋଗୁଁ ରାଜ୍ୟର ପ୍ରାୟ 10,000 କଳାକାର ଏବଂ କର୍ମଚାରୀମାନେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ମଞ୍ଚ ବନ୍ଦ ଥିବାରୁ କିଏ ଉଠା ଦୋକାନ କରିଛି ତ କିଏ ପରିବା ବେପାର କରୁଛି। ଏଭଳି ପରିସ୍ଥିତିରେ ଯାତ୍ରା କଳାକାର ଏବଂ କର୍ମଚାରୀ ସଂଘ ପକ୍ଷରୁ ମନ୍ତ୍ରୀଙ୍କୁ ଗୁହାରି କରାଯାଇଛି, କିନ୍ତୁ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ସରକାର ପ୍ରତି ଜିଲ୍ଲାରେ ସ୍ଥାୟୀ ମଞ୍ଚ ତିଆରି କରନ୍ତୁ। ଏହି ସ୍ଥାୟୀ ମଞ୍ଚ ମାଧ୍ୟମରେ କୋଭିଡ ନିୟମ ମଧ୍ୟରେ ଯାତ୍ରା ପରିବେଷଣ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ପଦକ୍ଷେପ ନିଆନଗଲେ ଡିସେମ୍ବର ମାସ 16ରେ ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ସଂଘ ପକ୍ଷରୁ ଧାରଣା ଦିଆଯିବ ବୋଲି କୁହାଯାଇଛି। ରାଜ୍ୟରେ 550 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ ସଙ୍ଗରୋଧରୁ 317 ଏବଂ ସ୍ଥାନୀୟ ଅଞ୍ଚଳରୁ 233 ଅଛନ୍ତି। ନୂଆ ପଜିଟିଭ୍ ମଧ୍ୟରୁ ଅନୁଗୁଳରୁ ସର୍ବାଧିକ 53, ଖୋର୍ଦ୍ଧାରୁ 49, ସୁନ୍ଦରଗଡ଼ରୁ 47 ବାହାରିଛନ୍ତି। 11ଟି ଜିଲ୍ଲାରେ 10ରୁ କମ୍ ନୂଆ କେସ୍ ଚିହ୍ନଟ ହୋଇଛି। ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,17,789କୁ ବୃଦ୍ଧି ପାଇଛି। ଏଥିରୁ 6259 ଚିକିତ୍ସାଧୀନ ଅଛନ୍ତି। 24 ଘଣ୍ଟାରେ ଆଉ 12 ଜଣଙ୍କ ଜୀବନ ନେଇଛି ମହାମାରୀ। ଏଥିମଧ୍ୟରୁ ସୁନ୍ଦରଗଡ଼ରୁ 4, ଭୁବନେଶ୍ୱରରୁ 3, ଅନୁଗୁଳରୁ 2 ଜଣଙ୍କର ଜୀବନ ଯାଇଛି। ଏଥିସହ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1730ରେ ପହଞ୍ଚି ସାରିଛି। ଦେଶରେ ଦିନକରେ 485 ଜୀବନ ନେଲା ମହାମାରୀ କରୋନା। ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,36,200କୁ ବୃଦ୍ଧି ପାଇଛି। ଦିନକରେ ଆଉ 41,322 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 93,51,000 ଟପିଛି। ଏଥିମଧ୍ୟରୁ 87,59,969 ସୁସ୍ଥ ହୋଇସାରିଥିବା ବେଳେ 4,54,940 କରୋନା ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ର ଓ ଦିଲ୍ଲୀରେ ସଂକ୍ରମଣ ଚିନ୍ତାଜନକ ସ୍ଥିତିରେ ଅଛି। ମହାରାଷ୍ଟ୍ରରୁ 6000ରୁ ଅଧିକ ଏବଂ ଦିଲ୍ଲୀରୁ 5000ରୁ ଅଧିକ ନୂଆ ପଜିଟିଭ୍ ବାହାରିଛନ୍ତି। ସେହିପରି ରାଜସ୍ଥାନ ଓ ପଶ୍ଚିମବଙ୍ଗରୁ 3000ରୁ ଅଧିକ ନୂଆ କେସ୍ ଚିହ୍ନଟ ହୋଇଛି। ଦେଶରେ କରୋନା ସ୍ଥିତି ନେଇ ବର୍ଷିଲେ ସୁପ୍ରିମକୋର୍ଟ। କାହିଁକି କୋଭିଡ କଟକଣା ଭଲ ଭାବେ ପାଳନ କରାଯାଉନାହିଁ ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ଟିକା ଆସିବା ଯାଏ କୋଭିଡ ଏସ୍ଓପି କଡ଼ାକଡ଼ି ପାଳନ କରିବାକୁ କେନ୍ଦ୍ର ପଦକ୍ଷେପ ନେବାକୁ କହିଛନ୍ତି ସର୍ବୋଚ୍ଚ କୋର୍ଟ। କିଛିଦିନ ହେବ ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ନିକଟରେ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତ ବିଭିନ୍ନ ଅଭିଯୋଗର ଶୁଣାଣି କରିଥିଲେ। 2 ଦିନ ମଧ୍ୟରେ ଷ୍ଟାଟସ୍ ରିପୋର୍ଟ ଦେବାକୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଦିଲ୍ଲୀ, ଗୁଜରାଟ, ତାମିଲନାଡୁ, କେରଳ, ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗ ଆଦି 8ଟି ରାଜ୍ୟର ସ୍ଥିତି ନେଇ କ୍ଷୋଭ ପ୍ରକାଶ କରିଥିଲେ କୋର୍ଟ। ତେବେ ଶୁକ୍ରବାର ହୋଇଥିବା ଶୁଣାଣି ବେଳେ ସତ୍ୟପାଠ ଦାଖଲ କରି ସଂକ୍ରମଣ ବୃଦ୍ଧି ପାଇଁ ଦିଲ୍ଲୀ ସରକାରଙ୍କୁ ଦାୟୀ କରିଛି କେନ୍ଦ୍ର। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଡିସେମ୍ବର 1ରେ ହେବ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବସ୍ଷ୍ଟାଣ୍ଡରୁ ଦିନ ଦ୍ୱିପହରରେ ଲୁଟ୍। ହିନ୍ଦୁସ୍ତାନ ଲିଭର ସେଲ୍ସମ୍ୟାନ୍ ଗୋପୀନାଥ ବେହେରାଙ୍କୁ ଛୁରାମାଡ଼ କରି 3 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଦୁଇ ବାଇକ୍ ଆରୋହୀ ଆସି ଛୁରୀରେ ଗୋପୀନାଥଙ୍କୁ ଆକ୍ରମଣ କରିଥିଲେ। ଗୋପୀନାଥଙ୍କଠୁ ଟଙ୍କା ଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ଗୋପୀନାଥଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାରେ ବେତନଟୀ ପୋଲିସ ତଦନ୍ତ କରୁଛି। ପଞ୍ଚାୟତ ଦୋକାନ ଘର ବଣ୍ଟନରେ ବ୍ୟାପକ ଅନିୟମିତତା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଦେଓଗାଁ ପଞ୍ଚାୟତରୁ। ଦେଓଗାଁ ଗ୍ରାମ ପଞ୍ଚାୟତର କପିଳାସ ପାଦଦେଶରେ ଥିବା ମାର୍କେଟ କମ୍ପ୍ଲେକ୍ସର ଦୋକାନ ଘରଗୁଡ଼ିକୁ ବିନା ଟେଣ୍ଡରରେ ବଣ୍ଟାଯାଇଥିବା ଅଭିଯୋଗ ହୋଇଛି। ଏ ସିଧାସଳଖ ଅଭିଯୋଗ ଆସିଛି ସ୍ଥାନୀୟ ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କ ନାଁରେ। ଦେଓଗାଁ ପଞ୍ଚାୟତ କାର୍ଯ୍ୟାଳୟ ତରଫରୁ ବ୍ୟୟ ଅଟକଳ କରାଯାଇ 2019 ମସିହାରୁ କପିଳାସ ପାଦଦେଶରେ ଥିବା ଦୋକାନ ଘରଗୁଡ଼ିକୁ କିଛି ଲୋକଙ୍କୁ ବଣ୍ଟନ କରାଯାଇଛି। ଏଥିପାଇଁ ବିନା ଟେଣ୍ଡର ଆହ୍ୱାନରେ ବ୍ୟାପକ ଅର୍ଥ ଆଦାୟ କରାଯାଇଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ସେଠାରେ ଥିବା ଯାତ୍ରୀ ନିବାସ ଏବଂ ଶୌଚାଳୟରେ ମଧ୍ୟ ଟେଣ୍ଡର ଆହ୍ୱାନ କରାନଯାଇ ବଣ୍ଟନ କରାଯାଇଥିବା ଅଭିଯୋଗ ହୋଇଛି। ଏ ଅଭିଯୋଗ ଆଣିଛନ୍ତି କିଛି ସୂଚନା ଅଧିକାର କର୍ମୀଙ୍କ ସହ ସ୍ଥାନୀୟ ବାସିନ୍ଦା। ଦୋକାନ ଘର ପାଇଁ ଖୋଦ୍ ସରପଞ୍ଚ ଓ ତାଙ୍କ ସ୍ୱାମୀ ଅର୍ଥ ଆଦାୟ କରୁଥିବାର ସିଧାସଳଖ ଅଭିଯୋଗ ହୋଇଛି। ଦେଓଗାଁ ସରପଞ୍ଚ କିନ୍ତୁ ଏ ଅଭିଯୋଗକୁ ମିଥ୍ୟା ଏବଂ ଭିତ୍ତିହୀନ କହିଛନ୍ତି। କଳାହାଣ୍ଡି ଜିଲ୍ଲାରେ ଗତ 2 ଦିନ ହେଲା କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଛି, ଯାହା ଚାଷୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଏବେ ଧାନ ଅମଳ ସମୟ, ତେଣୁ ଚାଷୀମାନେ ନିଜ ନିଜ ଖଳାରେ ଧାନ ଅମଳ ପାଇଁ ବ୍ୟସ୍ତ। ଅନେକ ଚାଷୀ ନିଜ ଅମଳ ଧାନକୁ ଖଳାକୁ ନେଇ ଆସିଛନ୍ତି। କିଭଳି ଭାବେ ମଣ୍ଡିକୁ ନେଇ ନିଜ କଷ୍ଟ ଉପାର୍ଜିତ ଶସ୍ୟକୁ ବିକି ଦି ପଇସା ପାଇବେ, ସେହି ଆଶାରେ ଚାଷୀ ଅଛନ୍ତି। ତେବେ ଅମଳ ହୋଇ ପ୍ରସ୍ତୁତ ରହିଥିବା ଚାଷୀଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ ଧାନ ବିକିବା ପାଇଁ ଟୋକନ। ଲଘୁଚାପ ଜନିତ ବର୍ଷା ସମ୍ଭାବନା ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। କେତେବେଳେ ଯେ ଅଦିନିଆ ବର୍ଷା ହୋଇଯିବ ଏବଂ ଧାନ ସବୁ ନଷ୍ଟ ହୋଇଯିବ ଏବଂ ବର୍ଷକର ପରିଶ୍ରମ ସେ ପାଣିରେ ବୋହିଯିବ, ତାକୁ ଭାବି ଚାଷୀଙ୍କ ନିଦ ମଧ୍ୟ ହଜିଯାଉଛି। ଆଳୁ ପିଆଜ ଦର ନିୟନ୍ତ୍ରଣକୁ ଆସୁନାହିଁ। ବ୍ରହ୍ମପୁର ସହର ବିଭିନ୍ନ ପରିବା ବଜାରରେ ପିଆଜର ଦର 60ରୁ 70 ଟଙ୍କା ରହିଥିବା ବେଳେ ଆଳୁର ଦର 45ରୁ 50 ଅଛି। ଦୀର୍ଘ 2 ମାସ ହେଲା ପିଆଜ ଓ ଆଳୁର ଦର କମ୍ ହେଉନଥିବା ଯୋଗୁଁ ଚିନ୍ତାରେ ପଡ଼ିଯାଇଛନ୍ତି ଖାଉଟି। ଏପଟେ ଭଲ ବ୍ୟବସାୟ ହେଉନଥିବା ଯୋଗୁଁ ବ୍ୟବସାୟୀ ମଧ୍ୟ ହାତ ବାନ୍ଧି ବସିଛି। ଆଳୁ ଓ ପିଆଜ ଦରକୁ ନେଇ ଖାଉଟିମାନେ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ଆଜିଠାରୁ ରାୟଗଡ଼ା ଜିଲ୍ଲାରେ ଆରମ୍ଭ ହେଲା ଧାନ ସଂଗ୍ରହ। ଏଥିପାଇଁ ଜିଲ୍ଲାର 42ଟି ସ୍ଥାନରେ ପ୍ରଶାସନ ପକ୍ଷରୁ ମଣ୍ଡିର ବ୍ୟବସ୍ଥା କରାଯାଇଛି। ରାୟଗଡ଼ା ଆରଏମ୍ସି ୟାର୍ଡରେ ଆଜି ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ବିଧିବଦ୍ଧ ଭାବେ ଜିଲ୍ଲାସ୍ତରୀୟ ମଣ୍ଡି ଉଦ୍ଘାଟନ କରିଛନ୍ତି। ଖରିଫ ଧାନ ସଂଗ୍ରହ ପାଇଁ 8,32,830 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ସମସ୍ତ ମିଲର୍ସମାନଙ୍କୁ ଟାର୍ଗେଟ ଦିଆଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଜିଲ୍ଲାର ଚାଷୀମାନେ ଯେପରି ନିଜର ପ୍ରାପ୍ୟ ପାଇପାରିବେ, ସେ ନେଇ ଅଧିକ ଗୁରୁତ୍ୱ ଦିଆଯାଇଥିବା କୁହାଯାଇଛି। ଚଳିତ ବର୍ଷ 2,17,243 ମେଟ୍ରିକ୍ ଟନ୍ ଧାନ ଉତ୍ପାଦନ ହେବାର ଆଶା କରାଯାଉଛି। ଧାନ ବିକ୍ରି ପାଇଁ ପ୍ରାୟ 18,425 ଜଣ ଚାଷୀଙ୍କର ନାମ ପଞ୍ଜୀକରଣ ହୋଇଛି। ତେବେ ବର୍ଷାକୁ ଦୃଷ୍ଟିରେ ରଖି ଅମଳ ସରିଥିବା ଧାନକୁ ଚାଷୀମାନେ ମଣ୍ଡି କିମ୍ବା ଆର୍ଏମ୍ସି ୟାର୍ଡରେ ସାଇତି ରଖିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ପଞ୍ଚକର ଆଜି ହେଉଛି ଚତୁର୍ଥ ଦିନ। ପଞ୍ଚକରେ ପୁଣ୍ୟ ଅର୍ଜନ ପାଇଁ ଭକ୍ତ ମନ୍ଦିରକୁ ଯାଇଥାନ୍ତି। ହେଲେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଭକ୍ତଙ୍କୁ ମନ୍ଦିର ମନା। ଦେବୋତ୍ତର ବିଭାଗ ଏବଂ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସରକାରଙ୍କ ନିର୍ଦ୍ଦେଶନାମାକୁ କଡ଼ାକଡ଼ି ପାଳନ କରାଯାଉଛି। ଭକ୍ତ ମନ୍ଦିର ବେଢ଼ାରୁ ବହୁ ଦୂରରୁ ପତିତପାବନ ବାନାକୁ ଦର୍ଶନ କରି ଫେରିଯାଉଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ ମଧ୍ୟ କଟକଣା ଜାରି କରାଯାଇଥିବା ଯୋଗୁଁ ଭକ୍ତ ନିରାଶାରେ ଫେରିଯାଉଛନ୍ତି। ନୀତିକାନ୍ତିରେ ସୀମିତ ରଖିବାକୁ ପରିଚାଳନା କମିଟି ନିଷ୍ପତ୍ତି ନେଇଛି। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ଏହାର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ମାଙ୍କର ପୂଜାର୍ଚ୍ଚନା ସମ୍ପର୍କରେ ହିନ୍ଦୀ, ଇଂରାଜୀ ଏବଂ ଓଡ଼ିଆରେ ଭକ୍ତଙ୍କୁ ସୂଚନା ଦିଆଯିବ। ପ୍ରତିଦିନ ସନ୍ଧ୍ୟାରେ ଏହି ଶୋ ଅନୁଷ୍ଠିତ ହେବ। ଆଜିଠାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଗଞ୍ଜାମ ଜିଲ୍ଲାର ଦୁଇଟି ବେଳାଭୂମି। ଗୋପାଳପୁର ଏବଂ ସୁନାପୁର ବେଳାଭୂମିକୁ 3 ଦିନ ବନ୍ଦ କରିବା ନିମନ୍ତେ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଦୁଇଟି ବେଳାଭୂମିରେ ବିକାଶମୂଳକ କାର୍ଯ୍ୟ ସହ ସଫେଇ କାର୍ଯ୍ୟ ହେବା ଯୋଗୁଁ 3 ଦିନ ବନ୍ଦ ରହିବ, ଯାହାଫଳରେ ବିନା ବାଧାରେ ବେଳାଭୂମିର କାର୍ଯ୍ୟ ଆଗେଇ ପାରିବ। ଏହି 3 ଦିନ ଜନସାଧାରଣଙ୍କୁ ଦୁଇଟି ବେଳାଭୂମିକୁ ନ ଆସିବା ନିମନ୍ତେ ଅନୁରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଟ୍ୱିଟ୍ ଯୋଗେ ବେଳାଭୂମି ବନ୍ଦ ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଆଜି କାର୍ତ୍ତିକ ମାସର ପବିତ୍ର ବଡ଼ ଓଷା। ବାବା ଧବଳେଶ୍ୱରଙ୍କ କିରାତାର୍ଜୁନ ବେଶ। 25 ବର୍ଷ ପରେ ଏହି ଦୁର୍ଲଭ ବେଶ ହେଉଛି। ତେବେ ବାବାଙ୍କ ଏହି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। କୋଭିଡ ପାଇଁ ସାଧାରଣ ଦର୍ଶନ ବାରଣ କରାଯାଇଛି। ମନ୍ଦିର ପାଖରେ ଯେଭଳି ଗହଳି ନ ହୁଏ, ସେଥିପାଇଁ 144 ଧାରା ଜାରି କରାଯାଇଛି। କୌଣସି ଶ୍ରଦ୍ଧାଳୁଙ୍କୁ ମନ୍ଦିର ପାଖକୁ ଛଡ଼ାଯିବ ନାହିଁ। କେବଳ ନିର୍ଦ୍ଦିଷ୍ଟ ସେବକଙ୍କ ପାଇଁ ଅନୁମତି ରହିଛି। ଆଜି ବାବା ଧବଳେଶ୍ୱରଙ୍କ ପାଖରେ ଗଜଭୋଗ ଲାଗି ହେବ। ଗଜଭୋଗ ପାଇଁ ବ୍ରତ ଭାଙ୍ଗିବେ ଶ୍ରଦ୍ଧାଳୁ। ଘରେ ରହି ଟିଭି ମାଧ୍ୟମରେ ଦର୍ଶନ କରିବାକୁ ଭକ୍ତଙ୍କୁ ଅନୁରୋଧ କରିଛି ମନ୍ଦିର ପ୍ରଶାସନ। ସେପଟେ ସୁରକ୍ଷା ପାଇଁ 2 ପ୍ଲାଟୁନ୍ ଫୋର୍ସ, 2 ଜଣ ଆଡିସନାଲ ଏସ୍ପି, 3 ଏସ୍ଡିପିଓଙ୍କ ସମେତ ବହୁ ଅଫିସର ନିୟୋଜିତ ଅଛନ୍ତି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।